ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ। ତ ଯେତିକିବେଳେ ଏପଟେ ରାମ ତାଙ୍କର ସାମ୍ନାରେ ଚିକିକୁ ଦେଖୁଛନ୍ତି ବା ସେତିକିବେଳେ ଏପଟେ ରାମ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ବା ସେତିକିବେଳେ ଏପଟେ ରାମ ତାଙ୍କର ଚିକି କହୁଛନ୍ତି, "ପ୍ଲିଜ ଷ୍ଟ୍ରେଞ୍ଜର ଗାର୍ଲ, ତମେ ସେଠାରୁ ହଟିଯାଅ, ଆଉ ତା ନହେଲେ ଏ କାରଟି ତମ ଉପରେ ଚଢିଯିବ।" ବା ସେତିକିବେଳେ ଏପଟେ ରାମଙ୍କ କଥା ଚିକି ତାଙ୍କର ଶୁଣୁନାହାନ୍ତି। ବା ସେତିକିବେଳେ ଏପଟେ ରାମ ତାଙ୍କର ବ୍ରେକଟି ବହୁତ ହି ଜୋରସେ ଦବେଇ ଦଉଛନ୍ତି, ଯାହାଦ୍ୱାରା କାରଟି ଅଟକି ଯାଉଛି। ବା ସେତିକିବେଳେ ଏପଟେ ରାମ ତାଙ୍କର ଦୌଡ଼ିକି ଆସୁଛନ୍ତି ଏପଟେ ଚିକିଙ୍କ ପାଖକୁ ଏବଂ କହୁଛନ୍ତି, "ଷ୍ଟ୍ରେଞ୍ଜର ଗାର୍ଲ, ଆଜି ତମେ ପୁଣି ଥରେ ମତେ ବଞ୍ଚେଇ ଦେଲ ଆଉ ମୋର କିଛି ବି ହେଇନି ଆଉ ମୁଁ କାହାର କିଛି ବି କ୍ଷତି ହେବାକୁ ଦେଇନି।" ଏମିତି କହିକି ଏପଟେ ରାମ ତାଙ୍କର କହୁଛନ୍ତି ଏପଟେ ଚିକିକୁ। ବା ସେତିକିବେଳେ ଏପଟେ ଚିକି ତାଙ୍କର କହୁଛନ୍ତି, "ରାମ, ତମେ ଏକଦମ ଠିକ ଅଛ ନା? ଆଉ ତମର କିଛି ହେଇନି ତ? ଆଉ ତମେ ପୁରାପୁରି ଠିକ ଅଛ ନା?" ବା ସେତିକିବେଳେ ଏପଟେ ରାମ ତାଙ୍କର ଚିକି କହୁଛନ୍ତି, "ଷ୍ଟ୍ରେଞ୍ଜର ଗାର୍ଲ, ମୁଁ ଏକଦମ ଠିକ ଅଛି ଆଉ ମୋର କିଛି ବି ଅସୁବିଧା ହେଇନି।" ବା ସେତିକିବେଳେ ଏପଟେ ରୁହି ତାଙ୍କର କାମିନୀଙ୍କ ଆଗରେ ଅଧିକ ନାଟକ କରୁଛନ୍ତି ଏବଂ କହୁଛନ୍ତି, "ଆଇ ରାମର ଯେମିତି କିଛି ବି ଅସୁବିଧା ନ ହଉ, ଆଉ ଯଦି କିଛି ବି ଅସୁବିଧା ହେଇଯାଏ ତାହେଲେ କଣ କରିବା ଆମେ?" ଏମିତି କହିକି ଏପଟେ ରୁହି ତାଙ୍କର କାମିନୀଙ୍କ ଆଗରେ ନାଟକ କରୁଛନ୍ତି। ବା ସେତେବେଳେ ଏପଟେ ପୁରା ପରିବାର ସମସ୍ତେ ଅଧିକରୁ ଅଧିକ ବ୍ୟସ୍ତ ହେଇଯାଉଛନ୍ତି। ବା ସେତିକିବେଳେ ଏପଟେ ରାମ ଚିକି ଆସିକି ପହଞ୍ଚି ଯାଉଛନ୍ତି। ବା ସେତିକିବେଳେ ଏପଟେ ଯେତେବେଳେ ରାମ ଚିକି ଆସିକି ପହଞ୍ଚି ଯାଉଛନ୍ତି, ବା ସେତିକିବେଳେ ଏପଟେ ରୁହି ତାଙ୍କର ଏସବୁ ଦେଖିକି ସେ ବହୁତ ହି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ ସେ ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି, "ଏ ଚିକି ରାମକୁ ବଞ୍ଚେଇକି ଆଣିଲା କେମିତି? ଆଉ ମୁଁ ତ ବୁଝିପାରୁନି ଏମିତି ବାରମ୍ବାର କେମିତି ଏ ଚିକି ରାମକୁ ବଞ୍ଚେଇକି ନେଇ ଆସୁଛି, ଆଉ ମୋର ଏ ପ୍ଲାନ୍ ବି ବିଫଳ ହେଇଗଲା।" ଏମିତି କହିକି ଏପଟେ ରୁହି ତାଙ୍କର ମନେ ମନେ ଚିନ୍ତା କରିଛନ୍ତି। ବା ସେତିକିବେଳେ ଏପଟେ କାମିନୀ ତାଙ୍କ ରାମ ଏବଂ ଚିକିକୁ ଦେଖି ସେ ବହୁତ ହି ଖୁସି ହେଇଯାଉଛନ୍ତି। ବା ସେତିକିବେଳେ ଏପଟେ କାମିନୀ ତାଙ୍କ ରାମଙ୍କ ପାଖକୁ ଯାଉଛନ୍ତି ଏବଂ ରାମକୁ ହଗ୍ କରୁଛନ୍ତି ଏବଂ କହୁଛନ୍ତି, "ବାବା, ତୁ ଏକଦମ ଠିକ ଅଛୁ ନା? ଆଉ ତୋର କିଛି ଅସୁବିଧା ହେଇନି ତ? ଆଉ କାହିଁକି ସେ ଗାଡି ଧରିକି ଚାଲି ଯାଇଥିଲୁ? ଆଉ ତୋତେ କିଏ କହିଥିଲା ଏସବୁ କରିବା ପାଇଁ?" ବା ସେତିକିବେଳେ ଏପଟେ ରାମ ତାଙ୍କର କହୁଛନ୍ତି, "ଜେଜେ, ମତେ ଏସବୁ ନା ସିଆ ହିଁ କରିବା ପାଇଁ କହିଥିଲେ, ଆଉ ସେ ହିଁ ମତେ ଗାଡିର ଚାବି ଦେଇଥିଲେ, ଆଉ ସେ ହିଁ ମତେ ଗାଡି ଧରି ଯିବାକୁ କହିଥିଲେ।" ଏମିତି କହିକି ଏପଟେ ରାମ ତାଙ୍କର କାମିନୀକୁ କହିଦଉଛନ୍ତି। ବା ସେତିକିବେଳେ ଏପଟେ ଚିକି ତାଙ୍କର ଏସବୁ ରାମ ମୁହଁରୁ ଶୁଣିକି ଏବଂ କାମିନୀ ତାଙ୍କର ଏସବୁ ରାମ ମୁହଁରୁ ଶୁଣିକି ସମସ୍ତେ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତ କଣ ହବ ଆଗକୁ? ଆପଣମାନଙ୍କୁ କଣ ଲାଗୁଛି? କଣ ଏବେ ରୁହିର ଚକ୍ରାନ୍ତ ଏଇଠି ସବୁ କିଛି ଧରା ପଡିଯିବ? ଯଦି ସତରେ ଏବେ ରୁହିର ସବୁ ଚକ୍ରାନ୍ତ ଏବେ ଧରା ପଡିଯାଏ, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।